ନବନିର୍ମାଣ କୃଷକ ସଂଘର ଆନ୍ଦୋଳନ 11 ଦିନରେ ପହଞ୍ଚିଛି। ଏନେଇ ଆଜି ବିଜେଡିର 7 ଜଣ ବିଧାୟକ ରାଲି ସ୍ଥଳରେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନା ବିଫଳ ହୋଇଥିବା ଜଣାପଡ଼ିଛି। ତେବେ ଆନ୍ଦୋଳନରତ ଚାଷୀଙ୍କୁ ମନାଇବା ପାଇଁ ପୁଣି ଥରେ ସନ୍ଧ୍ୟାରେ ବୈଠକ ବସିବ। ଆସନ୍ତାକାଲି ସଂଘ ପକ୍ଷରୁ ଜେଲ୍ ଭରୋ ଆନ୍ଦୋଳନ କରାଯିବ। ଦୁଇ ଦଫା ଦାବି ନେଇ ଏମାନେ ଆନ୍ଦୋଳନ କରୁଛନ୍ତି। ଫସଲହାନି, ଋଣଜନିତ କାରଣରୁ କୃଷକଙ୍କ ଆତ୍ମହତ୍ୟାକୁ ରାଜ୍ୟ ସରକାର ସ୍ୱୀକାର କରିବା ସହିତ 36 ଲକ୍ଷ ଚାଷୀ ପରିବାରକୁ ମାସିକ 5000 ଟଙ୍କା ସୁରକ୍ଷା ଭତ୍ତା ଦେବାକୁ ଦାବି କରି ଏହି ଆନ୍ଦୋଳନ ଚାଲିଆସୁଛି।
ଏ ଯେଉଁ ଦାବି, ଯେଉଁ କେତେକ ନିର୍ଦ୍ଦିଷ୍ଟ ଦାବି ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ଆମର ଆଜି ଆସିବାର ଥିଲା ଏଠି ସମର୍ଥନ ସମ୍ବେଦନା ଜଣାଇବା ପାଇଁ ଏବଂ ନିବେଦନ କରିଛୁ ଯେ ଯେହେତୁ ଏଇ ଚାଷୀମାନଙ୍କ ସମସ୍ୟା ଦୀର୍ଘ ଦିନର ସମସ୍ୟା, କିଛି କାର୍ଯ୍ୟକ୍ରମ ହେଇଛି, ଆଗକୁ ଆହୁରି କାର୍ଯ୍ୟକ୍ରମ ବାକି ଅଛି କରିବା ଲାଗି, ସେଥିପାଇଁ ଅନଶନକୁ ପ୍ରତ୍ୟାହାର କରିବା ପାଇଁ ଆମେ ଏଠି ନବନିର୍ମାଣ ସମିତିର ଯେଉଁମାନେ କୃଷକ ନେତା ଅଛନ୍ତି ଅନୁରୋଧ କରିବାକୁ ଆସିଥିଲୁ।
ଏବେ ବିଫଳ କହିପାରିବିନି, କାହିଁକିନା ଏବେ ସେ ଆଲୋଚନା ଯେଉଁଟା କଲେ, ଯେହେତୁ ମୁଖ୍ୟମନ୍ତ୍ରୀ ଟିକେ ଆସିନାହାନ୍ତି ଏବଂ ସେ କହିକିରି ଗଲେ, ଆମେ ଏ କଥାଟାକୁ ନେଇକରି ସରକାରଙ୍କ ତରଫରୁ ଆସିଥିଲୁ ଏବଂ ସରକାର ଆପଣ ଯେଉଁ କଥା ଆଲୋଚନା କଲେ ସେ କଥାକୁ ନେଇକରି ଆମେ ସରକାରଙ୍କ ପାଖକୁ ଯାଉଛୁ। ମୁଖ୍ୟମନ୍ତ୍ରୀ ଆଉ ପୁରା ଯେଉଁ ବଡ଼ି ସରକାରଙ୍କ ସହିତ ଆଲୋଚନା କରିବେ, ଆଲୋଚନା କରିକିରି ତାପରେ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ସୂଚନା ନ ମିଳିଲା, ତାହେଲେ ଆମେ ଭାବିବୁ ଯେ କି ଆନ୍ଦୋଳନ ଆଲୋଚନା ବିଫଳ।